ମୃଦୁପାନୀୟ କଥା କହିଲେ ଲୋକମାନଙ୍କ ମନକୁ ଆସୁଥିବା ଲୋକପ୍ରିୟ ନାମ ହେଉଛି ବିସ୍ଲେରୀ। ଦେଶର କୋଣ ଅନୁକୋଣରେ ଏହା ପରିଚିତ। ଏତେ ପରିଚିତ ହୋଇଥିଲେ ମଧ୍ୟ ସେହି କମ୍ପାନୀକୁ ତାହାର ବର୍ତ୍ତମାନର ମାଲିକ ରମେଶ ଚୌହାନ ସମ୍ଭାଳି ପାରୁନାହାନ୍ତି। ଜାଣିବାକୁ ମିଳିଛି ଯେ ଏହାକୁ ଏବେ ତାଙ୍କ ଝିଅ ଜୟନ୍ତୀ ଚୌହାନ ସମ୍ଭାଳିବେ। ପୂର୍ବରୁ ସେ ଏହି ଦାୟିତ୍ୱ ନେବାକୁ ରାଜି ହେଉନଥିଲେ। 42 ବର୍ଷୀୟା ଜୟନ୍ତୀ ଏବେ ବିସ୍ଲେରୀର ଅଧ୍ୟକ୍ଷା। ବିସ୍ଲେରୀକୁ 100 କୋଟି ଡଲାରରୁ ଅଧିକ ଦାମରେ କିଣିବା ଲାଗି ଏହାର ସ୍ୱତ୍ୱାଧିକାରୀଙ୍କ ସହ ଟାଟା ଗ୍ରୁପ୍ ଆଲୋଚନା କରୁଥିଲା। ମାତ୍ର ମୂଲଚାଲ ଠିକ୍ ଦିଗରେ ଗତି ନ କରିବାରୁ ଆଲୋଚନାକୁ ଅଟକାଇ ଦିଆଯିବା ପରେ ରମେଶ ଚୌହାନଙ୍କ ଚିନ୍ତା ବଢ଼ିଥିଲା। ଟାଟା ଗ୍ରୁପ୍ ପ୍ରାୟ 2 ବର୍ଷ ତଳୁ ବିସ୍ଲେରୀକୁ କିଣିବାକୁ କଥା ହୋଇଥିଲା। ମାତ୍ର ପରବର୍ତ୍ତୀ ମୁହୂର୍ତ୍ତରେ କଥାରୁ ଓହରି ଯାଇଥିଲା ଟାଟା। ଆପଣଙ୍କୁ ସୂଚନା ସକାଶେ ଜଣାଇ ଦେଉଛୁ ଯେ ରମେଶ ଚୌହାନଙ୍କ ପାର୍ଲେ ଗ୍ରୁପ୍ 1969ରେ ଜଣେ ଇଟାଲୀୟ ଉଦ୍ୟୋଗୀଙ୍କଠାରୁ ବିସ୍ଲେରୀକୁ କିଣିଥିଲା। ଭାରତର ପାନୀୟ ଜଳ ବୋତଲ ବଜାରରେ 60% ବିସ୍ଲେରୀର କବ୍ଜାରେ ରହିଛି। କମ୍ପାନୀକୁ ବିକ୍ରି କରିବା ଲାଗି ଟାଟା ସହ ଆଲୋଚନା ଜାରି ରହିଛି ବୋଲି ଗତବର୍ଷ ନଭେମ୍ବରରେ ବିସ୍ଲେରୀର ଅଧ୍ୟକ୍ଷ ରମେଶ ଚୌହାନ ଏକ ଟିଭି ସାକ୍ଷାତକାରରେ ସୂଚନା ଦେଇଥିଲେ। ଜୟନ୍ତୀଙ୍କ ପିଲାଦିନ ଦିଲ୍ଲୀ, ମୁମ୍ବାଇ ଓ ନ୍ୟୁୟର୍କ ସହରରେ ବିତିଛି। ସେ ତାଙ୍କ ହାଇସ୍କୁଲ ପାଠ ସାରିବା ପରେ ପ୍ରଡକ୍ଟ ଡେଭଲପମେଣ୍ଟ ପାଠ ପଢ଼ିବାକୁ ଲସ୍ ଏଞ୍ଜେଲ୍ସରେ ଥିବା Fashion Institute of Design and Merchandising ନାମରେ ଲେଖାଇଥିଲେ। ତାପରେ ସେ ଲଣ୍ଡନ କଲେଜ ଅଫ୍ ଫ୍ୟାସନରେ ଫ୍ୟାସନ୍ ଷ୍ଟାଇଲିଂ ଏବଂ ଫଟୋଗ୍ରାଫିରେ ପାଠ ପଢ଼ିଥିଲେ। ସେ ଅନେକ ପ୍ରମୁଖ ସଂସ୍ଥାରେ ଫ୍ୟାସନ୍ ଇଣ୍ଟର୍ନ ରୂପେ କାମ କରିଛନ୍ତି। ସେ ଲଣ୍ଡନ ବିଶ୍ୱବିଦ୍ୟାଳୟର School of Oriental and African ଷ୍ଟଡିଜ୍ରେ B degree ହାସଲ କରିଛନ୍ତି। ମାତ୍ର ବିସ୍ଲେରୀର ପରିଚାଳନା ଦାୟିତ୍ୱ ସେ ଗ୍ରହଣ କରିବାକୁ ଅନିଚ୍ଛୁକ ଥିଲେ। ବ୍ୟୁରୋ ରିପୋର୍ଟ, ମୋ ଖବର।